ପାର୍ଥ ଚାଟାର୍ଜୀ ନା ଅର୍ପିତା ମୁଖାର୍ଜୀଙ୍କର? ଇଡି ରେଡ୍ ପରେ ମିଳିଥିବା 50 କୋଟି କାହାର? ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଟଙ୍କା ତାଙ୍କର ନୁହେଁ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି, ସମୟ କହିବ କିଏ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛି। ଏହା ପୂର୍ବରୁ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀ କହିଥିଲେ, ତାଙ୍କ ଫ୍ଲାଟରୁ ମିଳିଥିବା ସବୁ ଟଙ୍କା ପାର୍ଥ ଚାଟାର୍ଜୀଙ୍କର। ଏବେ ଉଭୟ ଟଙ୍କା ସେମାନଙ୍କର ନୁହେଁ ବୋଲି କହୁଥିବା ବେଳେ ପ୍ରକୃତରେ ଏ ଟଙ୍କା କାହାର, ତାକୁ ନେଇ ପ୍ରଶ୍ନ ଉଠିଛି। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ପାର୍ଥ ଚାଟାର୍ଜୀ ଗିରଫ ପରେ ଟିଏମସି ତାଙ୍କୁ ଦଳର ସବୁ ପଦରୁ ହଟାଇବା ସହ ନିଲମ୍ବିତ କରିଛି। ଏପରିକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପାର୍ଥଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଇ ଦେଇଛନ୍ତି। ଇଡି ରେଡ୍ ପରେ ଏବେ ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାର ଯାଞ୍ଚ ସିବିଆଇ କରିବା ନେଇ ନିର୍ଦ୍ଦେଶ ଦେଇଛନ୍ତି କୋଲକାତା ହାଇକୋର୍ଟ। ପାର୍ଥ ଚାଟାର୍ଜୀଙ୍କ 17ଟି ଠିକଣାରେ ଏଯାବତ କେନ୍ଦ୍ରୀୟ ଏଜେନ୍ସି ରେଡ୍ କରିଥିବା ବେଳେ ଅର୍ପିତାଙ୍କ ଚାରୋଟି ଫ୍ଲାଟରେ ରେଡ୍ ହୋଇଛି। ଅର୍ପିତାଙ୍କ ଘରେ ରେଡ୍ ବେଳେ ପ୍ରଥମେ 22 କୋଟି ଏବଂ ପରେ 28 କୋଟି ନଗଦ ଟଙ୍କା ସହ 4 କୋଟିର ସୁନା ମିଳିଥିଲା, ଯାହାର ମାଲିକ ସେମାନେ ହୋଇନଥିବା ଦାବି କରିଛନ୍ତି ଉଭୟ ଅର୍ପିତା ଏବଂ ପାର୍ଥ ଚାଟାର୍ଜୀ। ଅନ୍ୟପଟେ ଇଡି ଅର୍ପିତାଙ୍କ ଡାଇମଣ୍ଡ ସିଟି ଘରେ ଯାଞ୍ଚ ବେଳେ ଲକ୍ଜୁରୀ କାର୍ ଗାୟବ ହୋଇଯାଇଥିବା ଜଣାପଡ଼ିଛି। ଦାମୀ କାର୍ ଅଚାନକ ଗାୟବ ହୋଇଯିବା ପରେ ଇଡି ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଅର୍ପିତା ମୁଖାର୍ଜୀଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଥିବା 8 କୋଟି ଟଙ୍କାକୁ ଜବତ କରିଛି ଇଡି। ତେବେ ପାର୍ଥ ଚାଟାର୍ଜୀ ଅର୍ପିତାଙ୍କ ସହାୟତାରେ ଏତେ କଳା ଟଙ୍କା ଠୁଳ କରିଥିଲେ ନା ସେଥିରେ ଆଉ କିଏ ସମ୍ପୃକ୍ତ, ତାର ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। Bureau report, Megha TV.